ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ କାଜୁ ଜଙ୍ଗଲ ଅଞ୍ଚଳରେ ପୋଲିସର ଚଢ଼ାଉ। 22 କେଜି 600 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 6 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କଠାରୁ 2ଟି ବାଇକ୍ ଓ 7ଟି ମୋବାଇଲ ଜବତ କରାଯାଇଛି। କୁନ୍ଦୁରା ଥାନା ରାଣୀଗୁଡ଼ା ପଞ୍ଚାୟତ ନିକଟ କୋଲାବ ନଦୀ ତଟରେ ଚଢ଼ାଉ କରାଯାଇଛି। 120 ଲିଟର ଦେଶୀ ମଦ ସହିତ 3000 ଲିଟର ମହୁଲି ପୋଚ ନଷ୍ଟ କରାଯାଇଛି। ଏଥିରେ ପୋଲିସ କାହାରିକୁ ଧରିବାରେ ସଫଳ ହୋଇନାହିଁ। ଏସ୍ଆଇ ସ୍ୱରୂପା ମଲ୍ଲିକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଗଞ୍ଜାମ କେ ନୂଆଗାଁ ଥାନା ରତ୍ନେଶ୍ୱରୀ ମନ୍ଦିର ନିକଟରୁ ଶିଶୁପୁତ୍ର ଉଦ୍ଧାର। ଶିଶୁର କାନ୍ଦ ଶୁଣି ରାସ୍ତାରେ ଯାଉଥିବା ବ୍ୟକ୍ତି ଉଦ୍ଧାର କରିଥିଲେ। ପରେ ପୋଲିସ ଶିଶୁଟିକୁ ଚିକିତ୍ସା ପାଇଁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛି। ଶିଶୁର ବୟସ ପାଖାପାଖି 2ରୁ 3 ମାସ ହେବ। ଯୌତୁକ ଜନିତ ହତ୍ୟା ମାମଲାରେ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ, ଏଭଳି ରାୟ ଶୁଣାଇଛନ୍ତି ଫୁଲବାଣୀ ଅତିରିକ୍ତ ଜିଲ୍ଲା ସେସନ୍ସ ଜଜ୍। ଏଥିସହିତ ସହଯୋଗୀମାନଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ଯିଏକି ସ୍ୱାମୀ ମୀରା ସାହୁଙ୍କ, ତାଙ୍କୁ 304 ବିରେ 10 ବର୍ଷର ସଶ୍ରମ ଜେଲଦଣ୍ଡ ଶୁଣାଇଛନ୍ତି, ଆଉ ଅନ୍ୟମାନଙ୍କୁ 7 ବର୍ଷର ଜେଲଦଣ୍ଡ। ସେଇଥିରେ ମୂଳ କେସ୍ ରେଜିଷ୍ଟର ହେଇଥିଲା 498A, 304B, 4D, 34 ଆଇପିସିରେ, ଆଉ ତା ସହିତ 4 ଡିପି ଆକ୍ଟରେ କେସ୍ ରେଜିଷ୍ଟର ହେଇଥିଲା। ପିଏସ୍ କେସ୍ ନମ୍ବର 119, ସଦର ଥାନା, ଡେଟେଡ୍ 3/9/2015।
ପାରାଦୀପ କୁଜଙ୍ଗ ବ୍ଲକ ବଳରାମପୁର ଗଡ଼ାର ଏକ ଗୋଦାମ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ପ୍ଲାଇ ଏବଂ ଆଲୁମିନିୟମ ପୋଡ଼ି ନଷ୍ଟ ହୋଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିର ସାପ୍ତାହିକ ବଜାର ନିକଟରେ ଥିବା ମେନାବନ୍ଧ ପୋଖରୀରେ ପୁନରୁଦ୍ଧାର ଦାବି। 50 ଲକ୍ଷ ଅନୁଦାନ ଆସିଥିବା ବେଳେ ଠିକାଦାର କାମ ନ କରି ଟଙ୍କା ଉଠାଇ ନେଇଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
50 ଲକ୍ଷ ଟଙ୍କାର କାର୍ଯ୍ୟସୂଚୀ ଅଛି ଯେ ପଙ୍କ ଉଦ୍ଧାର ହେଇକିରି ସୌନ୍ଦର୍ଯ୍ୟକରଣ ହେବା କଥା। ଆଉ ଆମର ଷ୍ଟାଚ୍ୟୁଟରୀ ରୁଲ୍ କହୁଛେ ଯେ ଜୁନ୍ 15 ପରେ ପ୍ରାୟତଃ ଏଇ ବନ୍ଦ କାମ ଗୁଡ଼ାକ ସରିଯାଏସି। କାମ ବି କରୁଥିଲେ ଆର୍ ସେଟାକେ ସରିଗଲାନ। ଆଉ ଆମେ ଯାହା ଶୁଣବାର୍ ଲାଗି ପାଉଥିଲୁ ବାହାରୁ ଯେ ପଇସା ବି ସରିଗଲାନ। ଯଦି 50 ଲକ୍ଷ ଅଟକଳ ହେଲା ଆଉ ଆମେ ଦେଖୁଛୁ ଯେ ଇନେ 10% କାମ ବି ନି ହେବାର୍ ଯେନ୍ ପଙ୍କ ଉଦ୍ଧାରଟା।
ଅସହାୟ ପରିବାରକୁ ସହାୟତା। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା ରାମନଗର ଗାଁର ସମାଜସେବୀ ତପନ ଦାସଙ୍କ ଅକାଳ ବିୟୋଗରେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ଖବର ପାଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଅସହାୟ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ପାଠ ପଢ଼ିଲେ ପଢ଼େଇବ, ଆଉ ଯଦି କିଛି କରିବାକୁ ଚାହେଁ, ବିଜନେସ୍ କରିବାକୁ ଚାହେଁ, ତା ସାହାଯ୍ୟ କରିବ।
ଖୁସି ଲାଗୁଛି ବାପାଙ୍କର ଏମିତି ଅବସ୍ଥାରେ ଆପଣ ଜଣେ କେହି ସହଯୋଗ କରୁଛନ୍ତି?
ସେଥିପାଇଁ ଖୁସି ଲାଗୁଛି।
ପଢିବ ନା କଣ କରିବ ତୁମେ?
ପଢ଼ିଲେ ବାପା ମା ଆଈକୁ କିଏ ଦେଖିବ? ମା ଆଈ ସବୁ ଔଷଧ ଖାଉଛି, ସେମାନେ ତାକୁ ମୁଁ ପଢ଼ିବାକୁ ଗଲେ ଆଙ୍କମାନଙ୍କୁ କିଏ ଦେଖିବ?
ସହାୟତା 10,000 ଟଙ୍କା ରାମନଗର ଶାଖା ତରଫରୁ ଦିଆହେଇଛି। କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ତରଫରୁ ପ୍ରତି ମାସରେ ତାଙ୍କୁ ଚଳିବା ପାଇଁ 1000 ଟଙ୍କା ଲେଖା ଗୁଜୁରାଣ ସହାୟତା ଦିଆଯିବ ଏବଂ ଧନଞ୍ଜୟ ପାଠପଢ଼ା କଣ୍ଟିନ୍ୟୁ ହେଲେ ଆମେ ତାକୁ ପଢ଼ିବା ପାଇଁ ସମସ୍ତ ସହାୟତା ଦେବୁ।
ମୃତକଙ୍କ ପରିବାରକୁ ଭେଟିଲେ କଂଗ୍ରେସ ଟିମ୍। ଭଦ୍ରକ ଧୂସୁରୀ ଥାନା ସାଥିବାଙ୍କୁଡ଼ା ଗାଁର ମୃତକ ଚନ୍ଦ୍ରକାନ୍ତ ମହାକୁଡ଼ଙ୍କ ପରିବାରକୁ ସମବେଦନା ଜଣାଇଲା ଚାନ୍ଦବାଲି ବ୍ଲକ କଂଗ୍ରେସ। ତେବେ ଚନ୍ଦ୍ରକାନ୍ତଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା କଂଗ୍ରେସ ନେତା ମନୋଜ ବିଶ୍ୱାଳ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
କେମିତି ବାଟବଣା ହେବ, ତାର ସବୁ ଇନଭେଷ୍ଟିଗେସନ କେମିତି ବାଟବଣା ହେବ, ତା ପାଇଁ ସବୁ ମଧ୍ୟ ଲୁଚେଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଗଛକୁ କାଟି ଦିଆଯାଇଛି। ତେଣୁ ଯାହା ଜଣାପଡ଼ୁଛି, ପୋଲିସ ଏଠି ପ୍ରେସର ରହୁଛି। ଯଦି ଗୋଟିଏ ପରିବାରକୁ ବାୟସ କରିକି ପୋଡ଼ି ଦିଆଯାଇଥିଲା ଡେଡ୍ ବଡି, ପୋଲିସ ତୁରନ୍ତ ଏଫଆଇଆର୍ ନ ରଖି ଆହୁରି ଉଲ୍ଟି ଧମକ ଦେଇଥିଲା ଆମମାନଙ୍କୁ ଯେ ତମ ନାଁରେ ଉଲ୍ଟି କେସ୍ କରିବୁ।
କୋରାପୁଟ ସଦ୍ଭାବନା ସଭାଗୃହରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ଏଥିରେ ରଥ ଟାଣିବା ସମୟରେ ଭିଡ଼ ନିୟନ୍ତ୍ରଣ, ଯାତାୟାତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ସେବା, ଜରୁରୀକାଳୀନ ସହାୟତା ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା କରାଯାଇଛି।
ଗୁଡ଼ାଏ ଡିପାର୍ଟମେଣ୍ଟରେ ତାଙ୍କ ତାଙ୍କ ଦାୟିତ୍ୱ ଦିଆଯାଇଛି, ଯେମିତି ମ୍ୟୁନିସିପାଲିଟିରେ ଦେଖିପାରିବେ ସାନିଟେସନ୍ ରଖିବା, ସିସିଟିଭିର ବ୍ୟବସ୍ଥା କରିବା, ପିଏଚଡି ବାଲା ଡ୍ରିଙ୍କିଂ ୱାଟରରେ ଭଲସେ ବ୍ୟବସ୍ଥା କରିବା। ଡିପାର୍ଟମେଣ୍ଟ ତରଫରୁ ଲୋକ ଏଠି ଉପସ୍ଥିତ ଥିଲେ। ତ ସେମିତି ଯୋଉ ଯୋଉ ରଥଯାତ୍ରାରେ ପୂର୍ବ ଅନୁଭୂତି ଥିଲା କି ଯୋଉ ଜିନିଷରେ କିଛି କୋଉଠି ରହିଯାଉଛି।
ଇଲେକ୍ଟ୍ରିକ୍ ୱାୟାର ଯେଉଁ ଏପଟ ସେପଟ ଅଛି ତାକୁ ଉଠାଯିବ। ଏବଂ ଜଗନ୍ନାଥ ଆଶୀର୍ବାଦ ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟଟି ସରିଛି ଏବଂ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ରଥଯାତ୍ରାଟି ହେବ।
ପୁରୀ ଡେଲାଙ୍ଗ ବ୍ଲକ ଆରିସୋଲା ପଞ୍ଚାୟତରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକଙ୍କୁ ସାମିଲ କରି ସବୁ ବର୍ଗର ବିକାଶ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ବିଧାୟକ ଆଶ୍ରିତ ପଟ୍ଟନାୟକ କହିଥିଲେ। ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବୌଦ୍ଧ ଟାଉନ ହଲ୍ରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ତ ଏଇଟାକୁ 2047 ବେଳକୁ ଏକ ନମ୍ବର ସ୍ଥାନରେ କେମିତି ଭାରତକୁ ବିଶ୍ୱର ଅର୍ଥନୀତିରେ ପରିଣତ କରାଯିବ, ପ୍ରଧାନମନ୍ତ୍ରୀଙ୍କର ଭିଜନ ରହିଛି। ସେଥିଲାଗି ପୁରାପୁରି ଆପ୍ରାଣ ଚେଷ୍ଟା ଚାଲିଛି। ଖାଲି ତ ଭାରତବର୍ଷକୁ ଏକ ନମ୍ବର କରିବା ଲାଗି ହେଲେ ଓଡ଼ିଶାକୁ ମଧ୍ୟ ନିହାତି ଭାବରେ କରିବାକୁ ପଡ଼ିବ। ସେଇ କ୍ରମରେ ମଧ୍ୟ ଆମ କାମ ଚାଲିଛି।
ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ହିତାଧିକାରୀଙ୍କୁ ନୂତନ ଭତ୍ତା ପ୍ରଦାନ କରାଯିବା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ, ବୟବନ୍ଦନା, ସ୍ୱାସ୍ଥ୍ୟ କାର୍ଡ, ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଥିଲା।
ତ ଆଜି ଯେଉଁ ଆମର ହେଉଛି ସୁଭଦ୍ରା ଶକ୍ତି ସମାବେଶ ହେଇଛି, ସେଥିରେ ଆମର ଜିପିରେ ହେଉଛି 109ଟି SHG ଅଛି। ତ 109ଟି SHGରୁ ଆମେ ସମସ୍ତ ମେମ୍ବରମାନଙ୍କୁ ଡାକିଥିଲୁ। ତ ସବୁ ମେମ୍ବରମାନେ ମଧ୍ୟ ଆସି ଉପସ୍ଥିତ ଥିଲେ। ଆଉ ଯେଉଁ SHG ମା ମାନେ ଆମର କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆକ୍ଟିଭିଟି କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଷ୍ଟଲ୍ ସେମାନେ ଆଣିଛନ୍ତି।
ଖୋର୍ଦ୍ଧା ବାଲିପାଟଣା ବ୍ଲକରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ। ଏଥିରେ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ସଂଗଠନକୁ ସୁଦୃଢ଼ କରିବାକୁ ଦଳୀୟ ନେତୃବୃନ୍ଦ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ସରକାରକୁ ଚେତେଇ ଦେବା ପାଇଁ ଏହି ସଚେତନତା ଯାତ୍ରା ଆମର। ଯଦି ମହିଳାମାନଙ୍କୁ 33% ରିଜର୍ଭେସନ୍ ନ ଦିଆଯାଏ, ଯେ ମହିଳାଙ୍କ ସୁରକ୍ଷା କରା ନଯାଏ, ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ନ କରାଯାଏ, ଆମେ ଆଗାମୀ ଦିନରେ ପରିବାର ପର୍ଯ୍ୟନ୍ତ ଯାଇକି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଆମ ଓଡ଼ିଶାର ଗୋଟେ ପ୍ରତିଷ୍ଠା ଲାଭ କରିଥିଲା, ବିଭିନ୍ନ କ୍ଷେତ୍ରରେ ନମ୍ବର 1 ହେଇଥିଲା ଭଲ କାମରେ, ଆଜି ଖରାପ କାମରେ ନମ୍ବର 1 ହେବାକୁ ଯାଉଛି। ଇଏ କ'ଣ କରୁଛନ୍ତି ଆଜ୍ଞା? ଇଏ କେଉଁ ଉତ୍ସବ ମନେଇବେ? ଲଜ୍ଜା ଲାଗୁଛି ଆଜ୍ଞା ଆମ ନିଜକୁ ସେଥିରେ ପାର୍ଟିସିପେଟ୍ କରିବା ପାଇଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଆଠମଲ୍ଲିକ ବ୍ଲକ ମନୋଜର ସେଚ ପ୍ରକଳ୍ପ ଡାକବଙ୍ଗଳାରେ ବିଜେପିର ସମାବେଶ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପାଲଲହଡ଼ା, ଅନୁଗୁଳ ଓ ଛେଣ୍ଡିପଦା ବିଧାୟକ ଯୋଗଦେଇ ସରକାରଙ୍କର ସଫଳତା ଉପରେ ଆଲୋଚନା କରିଥିଲେ।
ଯେହେତୁ କେନ୍ଦ୍ରମନ୍ତ୍ରୀ ଏଠିକାର ସାଂସଦ ଅଛନ୍ତି, ଏଠି ଆପଣ ଦେଖିବେ ଯେ ଗତ 24 ବର୍ଷ ତୁଳନାରେ ଏଇ 2 ବର୍ଷରେ ବ୍ୟାପକ ଉନ୍ନତି ହେଇଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ କେବେ ଆପଣ ଭାବିନଥିବେ କି ଏଠି ପାଖାପାଖି 300 କୋଟି ଟଙ୍କାର DMA fund ଆପଣଙ୍କର ବର୍ତ୍ତମାନ ଆଠମଲ୍ଲିକରେ କାର୍ଯ୍ୟକାରୀ ହେଉଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ କୁଚିଣ୍ଡା ଟାଉନ ହଲ୍ରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏଥିରେ ସମୁଦାୟ 64 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜେପି କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ।
ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଚିନ୍ନା ମଣ୍ଡଳରେ 64 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଗଲା। ସେଠିକାର ଆମର କାର୍ଯ୍ୟକର୍ତ୍ତାମାନେ ରକ୍ତଦାନ ଶିବିର କରିଥିଲେ ଏବଂ ଆମର ଜମନକିରା ମଣ୍ଡଳରେ ଆମେ ଆମର ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂଜା କଲୁ ଏବଂ ତାଙ୍କ ସୁସ୍ଥ ତାଙ୍କ ଜୀବନ କାମନା କରି 111 ଦୀପ ଦାନ କଲୁ।
ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ପୋଲସରା ମାତୃଶକ୍ତି କଲ୍ୟାଣ ମଣ୍ଡପରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7000 ହିତାଧିକାରୀ, 7528 ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଅଧିକ 5 କେଜି ଚାଉଳ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ପ୍ରିୟ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ହେଇଥିବା ବିକାଶମୂଳକ କାର୍ଯ୍ୟକୁ ଜନସାଧାରଣ ପାଖରେ ଆଜି ଆମେ ହିସାବ ଦେବା ପାଇଁ ଆସିଛୁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠି ମଧ୍ୟ ପୋଲସରାରେ ଅନେକ କାର୍ଯ୍ୟ 2 ବର୍ଷ ଭିତରେ ହେଇଛି। ପାଖାପାଖି 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବିନିମୟ କରାଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି।
ଜୟପୁରରେ ମୁସଲିମ ସମ୍ପ୍ରଦାୟର ପବିତ୍ର ମହରମ ପର୍ବ ପାଳିତ। ଏହି ଅବସରରେ ଜୟପୁର ମସଜିଦ୍ ନିକଟରୁ ମହମ୍ମଦଙ୍କ ତାଜିଆ ଶୋଭାଯାତ୍ରା ବାହାରି ମୁଖ୍ୟ ରାସ୍ତା ପରିକ୍ରମା କରିଥିଲା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ମହରମ ପର୍ବ ପାଳିତ ହୋଇଛି। ଅବସରରେ ବିଭିନ୍ନ ସାହି ବସ୍ତିରୁ 45ଟି କଫଲ ଶୋଭାଯାତ୍ରା ବାହାରିଥିଲା। ପରେ ରାତି ପ୍ରାୟ 12ଟା ବେଳେ ଏକ ବିରାଟ ଧର୍ମସଭା ଅନୁଷ୍ଠିତ ହୋଇଥିଲା।
ତାଜିଆମାନଙ୍କର ମଧ୍ୟ ପୋଲିସ ମୁତୟନ କରାଯାଇଛନ୍ତି। ସମସ୍ତଙ୍କ ସହଯୋଗରେ ମୁଁ ଆଶା କରୁଛି ଏ ଯେଉଁ ପ୍ରସେସନ ଅଛି ଆରାମସେ ସମ୍ପୂର୍ଣ୍ଣ ହେବ।
हम कोई खुराफात नहीं करते, बल्कि आका इमाम हुसैन की सुन्नत को अदा करते हैं। कल मदीना पाक से जो काफिला लेकर गए थे, आज हम भद्रक में इसी काफिले की शक्ल में जो है नातो मनकबत पढ़ते हुए जा रहे हैं।
ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନରେ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର ଜୟନ୍ତୀ ପାଳିତ। ଏହି ଅବସରରେ ରାମଚନ୍ଦ୍ର ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ତାଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା।
କୋଣାର୍କରେ କୃଷି ଓ କୃଷକ କଲ୍ୟାଣ ପାଇଁ ପ୍ରସ୍ତୁତି ମ୍ୟାଗ୍ନେସିୟମ ସଲଫେଟ୍ ସାର ଉଦ୍ଘାଟନ ସମାରୋହ, କୃଷକ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସରକାରଙ୍କୁ ନିବେଦନ କରିଛନ୍ତି, ସେ ଯେତିକି ଜମି ଚାହୁଁଛନ୍ତି, ଯଦି ଆବଶ୍ୟକ ଯେତିକି ଦରକାର ସେତିକ ମଞ୍ଜୁର ହେଲେ ତାର କାର୍ଯ୍ୟକ୍ରମଟା ଖୁବ୍ ଶୀଘ୍ର ଭାବରେ ଆରମ୍ଭ ହେବ। ତ ଏଇଟା କୃଷି ଭାଇମାନଙ୍କ ପାଇଁ, ତେଣୁ ଏ କାର୍ଯ୍ୟକ୍ରମ ଗୋଟେ ଅଭିନବ।
ନୟାଗଡ଼ ଡିଆରଡିଏ ସୁଜନ ଗୃହରେ ଦେବଶ୍ରୀ ନାରଦ ଜୟନ୍ତୀ ପାଳିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକର୍ତ୍ତା, ରାଜ୍ୟ ସମ୍ପାଦକ, ବୁଦ୍ଧିଜୀବୀ, ସମାଜସେବୀ, ନୟାଗଡ଼ର ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଆମର ଯେଉଁ ରାଷ୍ଟ୍ରୀୟ ବିଚାରଧାରାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ସମସ୍ତେ ସମାଜ ପାଇଁ, ଦେଶ ପାଇଁ କେମିତି ଉତ୍ସର୍ଗୀକୃତ ହେବେ ଓ ପ୍ରତ୍ୟେକ ବ୍ୟକ୍ତି ଦ୍ୱାରା ସମାଜର ପରିବର୍ତ୍ତନ କାମରେ ସହଯୋଗ ମିଳିବ, ସେଥିପାଇଁ ଇଏ ଜାଗରଣ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ନିମାପଡ଼ା ଛଣିଜଙ୍ଗ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଅବସରରେ ଗୋପ ଡାକବଙ୍ଗଳା ପରିସରରେ ସ୍ୱେଚ୍ଛାକୃତ ରକ୍ତ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 30 ୟୁନିଟ୍ର ଅଧିକ ରକ୍ତ ସଂଗୃହୀତ ହୋଇଛି। ଶିଆଳ ଆକ୍ରମଣରେ ଦୁଇ ଆହତ। ବାଲେଶ୍ୱର ଖଇରା ଥାନା କୁରୁଣ୍ଟା ପଞ୍ଚାୟତ କଳିଆ ଗାଁରେ ଘଟଣା ଘଟିଛି। ଉଭୟ ଆହତଙ୍କୁ ସିମଳା ମେଡିକାଲରେ ଭର୍ତ୍ତି କରାଯାଇଛି। ବନ ବିଭାଗ ପକ୍ଷରୁ ଶିଆଳକୁ ଧରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ହେଉଛି 5:30 ବେଳେ ଯାଇଥିଲି ହେଉଛି ମର୍ଣ୍ଣିଂ ୱାକ୍ରେ, ଗୋଟେ ଶିଆଳ ଆସିକି ମୋତେ ଥରେ କାମୁଡ଼ିଲା। ଆଉ କାମୁଡ଼ିଲା ଯେମିତି ମୁଁ ତାକୁ ଝାଟିଦେଲି, ତାପରେ ଦ୍ୱିତୀୟ ଥର ମୋତେ ଆଟାକ୍ କଲା। ଆଉ ମୁଁ ମାର୍କଣା ଆସିଥିଲି, ମାର୍କଣା ମେଡ଼ିକାଲ ଆସିଥିଲି, ଟ୍ରିଟମେଣ୍ଟ ହେଇକି ଯାଉଛି ଘରକୁ। ଆଉ
କେନ୍ଦ୍ରାପଡ଼ା ଗସ୍ତରେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ଏହି ଅବସରରେ ତରଣ୍ଡସ୍ଥିତ ଭାତୁଡ଼ି ବଟରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମନମୋହନ ସାମଲ ଯୋଗ ଦେଇଥିଲେ। ତେବେ ପେରମଠ ପରିସରରେ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବୃକ୍ଷରୋପଣ କରିଥିଲେ।
ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ 23 ତାରିଖ, ଯାହା ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ଦଳ ପ୍ରତିଷ୍ଠାତା, ତାଙ୍କର ଜନ୍ମ ଜୟନ୍ତୀ 125 ବର୍ଷ ଆରମ୍ଭ ହେବ ଜୁଲାଇ 6ରୁ। ଇଏ 15 ଦିନ ବ୍ୟାପୀ ପକ୍ଷ ପାଳନ ହେଉଛି। ତା ଦେହରେ ଆମେ ଆଜି ସକାଳୁ ବୃକ୍ଷରୋପଣ କରିଛୁ, ସ୍ୱଚ୍ଛତା ଅଭିଯାନ କରିଛୁ। ତାପରେ ଆମେ ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ତାଳଚେର ପୌର ପରିଷଦରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ତାଳଚେର ପୌର ପରିଷଦର ବିଭିନ୍ନ ୱାର୍ଡର ଶତାଧିକ ଲୋକେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
11 ନମ୍ବର ୱାର୍ଡରେ 3 ଗୋଟି କୋଠି, ମା ମଙ୍ଗଳାଙ୍କ କୋଠି ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। କେନ୍ଦ୍ରମନ୍ତ୍ରୀଙ୍କୁ ଯାଇ ଆମେ ଭେଟ କରିଥିଲୁ। ଆଜି ସେ ଟେଣ୍ଡର ବାହାରିବା ପାଇଁ ସେ ଏଷ୍ଟିମେଟ୍ ସରିଲାଣି, ସେ ଟେଣ୍ଡର ବି ବାହାରିବ। ସେ ତାଙ୍କର ମାଙ୍କ, ସେମାନେ ମାଙ୍କୁ ଭଲ ପାଉଛନ୍ତି, ତାଙ୍କ କୋଠିଟି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତାକୁ ଆଜି କୋଠି ହେବା ପାଇଁ ଯାଉ ସେ କାର୍ଯ୍ୟ ମାନେ ଯେଉଁ ଭଳିଆ ଉନ୍ନତି ମାନର କାର୍ଯ୍ୟକୁ ଦେଖି ସେ ଆଜି ବିଜେପି ଆସିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଅଟଳ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବା ବେଳେ ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବସ୍ଷ୍ଟାଣ୍ଡ ଦ୍ୱାରା ଅଞ୍ଚଳବାସୀ ଉପକୃତ ହେବା ସହିତ ସହରରେ ଟ୍ରାଫିକ୍ ସମସ୍ୟା ଦୂର ହେବ।
ବସଷ୍ଟାଣ୍ଡ ଅତି ପ୍ରସ୍ତ ସ୍ଥାପନା କରିଛି। 24 କୋଟି ଟଙ୍କାର ଟେଣ୍ଡରଟା ବାହାରିଥିଲା ଏଇ ବସଷ୍ଟାଣ୍ଡ ପାଇଁ। 19 କୋଟି 75 ଲକ୍ଷ ଟଙ୍କାରେ ଏଇ ଟେଣ୍ଡରଟା Odisha Police Housing Welfare Corporation ଏଟାକୁ ପାଇଛି ଏବଂ ସେମାନେ ଏଟାକୁ 18 ମାସ ଭିତରେ ସମ୍ପୂର୍ଣ୍ଣ କରିବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ କଟକ ସହରରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ। ଏଥିରେ ଶତାଧିକ ବିଜେପି କର୍ମୀ ଓ ଯୁବମୋର୍ଚ୍ଚା ସଦସ୍ୟ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିବସ ପାଳିତ। ଏହି ଅବସରରେ ମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ତାଳଚେର ହିଙ୍ଗୁଳା ମନ୍ଦିର ଦର୍ଶନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ମା ହିଙ୍ଗୁଳା ପୀଠରେ ଇଏ ପୂଜାର୍ଚ୍ଚନା, କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହର ଯେଉଁ ପୂଜାର୍ଚ୍ଚନା, ମୁଁ ଆଶା କରୁଛି ଯେ ମାଙ୍କର ଆଶୀର୍ବାଦ, ମା ସରସ୍ୱତୀ ଭାବରେ ମୋଦିଜୀଙ୍କ କଣ୍ଠରେ ବସି ମୁକୁ ଭାଇଙ୍କୁ ଆହୁରି ବହୁତ ଅଧିକା ଦାୟିତ୍ୱ ଦେବେ।
କେନ୍ଦୁଝର ପୁରୁଣା ସହର ବିକାଶ ପରିଷଦ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିବସ ପାଳିତ। ଏହି ଅବସରରେ ସିଦ୍ଧ ଜଗନ୍ନାଥ ମନ୍ଦିରରେ ଦୀପ ଜଳାଇ ତାଙ୍କ ଦୀର୍ଘ ଜୀବନ କାମନା କରାଯାଇଥିଲା। ଏଥିସହିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଜଗତସିଂହପୁର ଜିଲ୍ଲାର ଶ୍ରୀ ଶ୍ରୀ ବାବା ଗୋରେଖନାଥ ମନ୍ଦିର ପରିସରରେ ସାମୂହିକ ଦୀପଦାନ କରାଯାଇଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘ ଓ ସୁସ୍ଥ ସଫଳ ଜନସମମୟ ଜୀବନ କାମନା କରାଯାଇଥିଲା।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ରତ୍ନେଶ୍ୱରୀ ମନ୍ଦିର ପରିସରରେ ଠିକାଦାର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଠିକାଦାରମାନେ ଯୋଗ ଦେଇଥିଲେ। ସରକାରଙ୍କ ପକ୍ଷରୁ ଯେଉଁ କାମ କରାଯାଉଛି, ସେଡ୍ୟୁଲ ରେଟ୍ରୁ କାଟି ଟେଣ୍ଡର ନ ପକାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ଯେଉଁ କାମଟା 5 ବର୍ଷ ଯିବା କଥା, ଯଦି 2 ବର୍ଷରେ ସରିଗଲା, ସେ ନ୍ୟାଚୁରାଲ ଆଉ ଥରେ ଗୁଡ଼ି ବାଲି ଭଙ୍ଗା ହେଇକିରି ସେଇଟା ବି ହେଉଛି। ତେଣୁକରି ଶସ୍ତାରୁ ହୀନସ୍ତା ପ୍ରଭେଦରେ ଏଇଠି ପୁରା ଫିଟ୍ ହେଉଛି। ତେଣୁ କରିକିରି ଆଜି ସଂଗଠନ ଯେ ସରକାର ଯାହା କଲେ କରନ୍ତୁ, ଆମର ଭାଇମାନେ ଏକଜୁଟ ହେବା। ଆମେ ସେଡ୍ୟୁଲ୍ ରେଟ୍ରୁ ଯେଉଁ ରେଟ୍ରେ ସରକାର କରିଛି ତାଠୁ ଆମେ ତଳକୁ ଯିବା ନାହିଁ।
ଠିକାଦାର ହେଉଛୁ ନିର୍ମାଣର ଅଧିକାରୀ। ନିର୍ମାଣ ଆମର ହେଉଛି ମୁଖ୍ୟ କାମ। ଆମେ ନିର୍ମାଣ ଭଲରେ କରିବା ପାଇଁ ଚାହୁଁଛୁ। ତେଣୁ ଆପଣମାନେ ଆମର ପେଟ ପାଟଣାକୁ ଚିହ୍ନନ୍ତୁ, ପେଟ ପାଟଣା ଆମକୁ ଭର୍ତ୍ତି କରନ୍ତୁ, ମାନେ ଦିଅନ୍ତୁ, ଆମର ପରିବାର ବଞ୍ଚନ୍ତୁ। ଆମେ ଦିନ ରାତି କଷ୍ଟ ପଡ଼ି ଆପଣଙ୍କ ସହିତ ଆମେ ସହଯୋଗ କରିବୁ।
ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଚତୁର୍ଥ ଦୟା ସ୍ୱଚ୍ଛତା କାର୍ଯ୍ୟକ୍ରମ। ଦୟା ସେତୁ ତଳେ ଜମା ହୋଇଥିବା କୁଢ଼ କୁଢ଼ ଆବର୍ଜନାକୁ ସ୍ୱେଚ୍ଛାସେବୀମାନେ ସଫା କରିଛନ୍ତି। ଏଥିସହିତ ନଦୀର ଜଳକୁ ସ୍ୱଚ୍ଛ ରଖିବା ପାଇଁ ନଦୀକୁ ରଖନ୍ତୁ ସଫା, ନହେଲେ ଲାଗିବ ଦଫାର ନାରା ଦେଇଥିଲେ।
ଏବଂ ଦୟା ନଦୀରେ ଆପଣ ପଲିଥିନ୍ ପକାନ୍ତୁ ନାହିଁ, ଅଳିଆ ପକାନ୍ତୁ ନାହିଁ। ଯାହାକି ଆପଣ ଖୁସିରେ ପକାଉଛନ୍ତି, ଆପଣ ଉନ୍ନତି ପାଇଁ ପକାଉଛନ୍ତି, ଆମ ପାଇଁ ବିଷ ହେଉଛି। ନଦୀ ପାଣିକି ବିଷାକ୍ତ କରନ୍ତୁ ନାହିଁ, ଆମକୁ ବଞ୍ଚିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଠଗଡ଼ ସୂର୍ଯ୍ୟ ଭବନରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ଦାବି କରି ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଥିଲା। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି।
କିଛି ଦିନ ପାଇଁ ଏ ଆମର ଯେଉଁ ଆନ୍ଦୋଳନ ଚାଲିଥିଲା ତାକୁ ସ୍ଥଗିତ କରିଛୁ। ଯଦି ଅଳ୍ପ ଦିନ ଭିତରେ ସେ ଦେଇଥିବା ସମୟ ଭିତରେ ଯଦି ରାଜ୍ୟ ସରକାର ଦେଇଥିବା ସମୟ ଭିତରେ ଯଦି ସେ ତାଙ୍କର ବହିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଏହାର ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରସୋରରେ ହେବ। ରାଜରାସ୍ତାକୁ ଆମେ ଓହ୍ଲାଇବୁ। ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ନେତୃତ୍ୱରେ ଆଠଗଡ଼ରୁ ଦିଲ୍ଲୀ ଯାଏଁ ଏ ଲଢ଼େଇ ଚାଲିବ।
ଅନୁଗୁଳ ଜିଲ୍ଲାର କୃଷି ଓ ସମବାୟ କ୍ଷେତ୍ର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏନେଇ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଦାବି କରାଯାଇଛି।
ଅନୁଗୁଳ ଜିଲ୍ଲାରେ 4ଟି ଶୀତଳ ଭଣ୍ଡାର ଅବିଳମ୍ବେ ସବୁ ସବଡିଭିଜନରେ ନିର୍ମାଣ କରାଯାଉ ଏବଂ ପ୍ରତି ପଞ୍ଚାୟତ ସ୍ତରରେ ପ୍ୟାକ୍ସ ଗଠନ କରାଯାଇଛି, ଆଉ ଯେତିକି ବଳକା ରହିଲା ସେ ଗଠନ କରାଯାଉ। 4ଟି ଆର୍ଏମ୍ସିର ଟଙ୍କା ଯାହା ରହିଛି ଚାଷୀମାନଙ୍କ ଭିତ୍ତିଭୂମି ପାଇଁ କେମିତି କ'ଣ ଭଲ ଉନ୍ନତି ହୋଇପାରିବ, ମାର୍କେଟ ହୋଇପାରିବ, ସେ ଦିଗରେ ଦୃଷ୍ଟି ଦିଆଯାଉ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଉତ୍ତର ଭୁବନେଶ୍ୱର ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ଯୁବବର୍ଗ ଏବଂ କାର୍ଯ୍ୟକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶିବିରରେ 49 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ତର୍ଜାତୀୟ ଡ୍ରଗ୍ ନିରୋଧ ଦିବସ ଅବସରରେ ପାରାଦୀପ ଜୟଦେବ ସଦନ ପରିସରରେ ଡ୍ରଗ୍ ବିରୋଧୀ ସଚେତନତା ସଭା ଅନୁଷ୍ଠିତ। ଏହି ଅବସରରେ ସକାଳୁ ଏକ ସଚେତନତା ପଦଯାତ୍ରା ପାରାଦୀପର ସହର ପରିକ୍ରମା କରି ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା।
ୱାଦା ସଂଗଠନ ତରଫ ୱାର୍ ଏଗେନ୍ଷ୍ଟ ଡ୍ରଗ୍ ଆବ୍ୟୁଜ୍, କିଭଳି ସମାଜରେ ନିଶାମୁକ୍ତ ଆମେ କରିବା ଆମ ପିଲାମାନଙ୍କୁ, ସେଥିପାଇଁ ଇଏ ଏକ ସଚେତନତା ଶିବିର।
ଆଜି ୱାଦାର ଯେଉଁ ପ୍ରୋଗ୍ରାମ ଥିଲା ୱାର୍ ଅଗେନ୍ଷ୍ଟ ଡ୍ରଗ୍ ଆବ୍ୟୁଜ୍, ସେଥିରେ ଆମେ how to prevent drug abuse, how to prevent drug smuggling, ସେ ଉପରେ ଚର୍ଚ୍ଚା କରିଥିଲେ।
କେନ୍ଦୁଝର ଘସିପୁରା ବ୍ଲକ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବଜାର ପରିସର ଆଞ୍ଚଳିକ ବିକାଶ ପରିଷଦ ଓ ମା ଦୁର୍ଗା ବଣିକ ସଂଘ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ଏହି ଅବସରରେ ଯୁବକମାନେ ଏକତ୍ରିତ ହୋଇ ନିକଟରେ ଥିବା ନାଳ ନର୍ଦ୍ଦମା ସଫା କରିଥିଲେ। ଏଥିସହିତ ସଫା ରହିଲେ ନିରୋଗ ରହିବା ବୋଲି ବାର୍ତ୍ତା ଦେଇଥିଲେ।
ଦୁର୍ଗା ବଣିକ ସଂଘ ଏବଂ ଗାଁର କିଛି ସ୍ୱେଚ୍ଛାସେବୀଙ୍କ ତରଫରୁ ଆମର ମେଡିକାଲ ବଜାର ସଫାସଫି ଚାଲିଛି। ବହୁତ ଦିନ ହେବ ଅପରିଷ୍କାର ହେଇ ପଡ଼ିଥିଲା। ଆମେ କରିବୁ କରିବୁ ଭାବି ଆମର କିଛି ସମୟର ଅଭାବ, କିଛି ପ୍ରତିକୂଳ ପରିବେଶ ଭିତରେ ଆମେ କରିପାରିନଥିଲୁ। ଆଜି ଯାହା ପ୍ରଭୁଙ୍କ ଦୟାରୁ ସମୟ ହେଲା, ସମସ୍ତେ ଭାଇମାନେ ଏକାଠି ହେଇଛନ୍ତି ଆଉ ଭଲ ସଫାଇ ଚାଲିଛି। ଆଉ ମେଡିକାଲର ଆମର ମୁର୍ମୁ ସାର୍ ଆମକୁ କିଛି ବ୍ଲିଚିଂ ପାଉଡ଼ର ବ୍ୟବସ୍ଥା କରି କରିଛି, ଆମେ ଠିକ୍ଠାକ୍ ସଫା କରିବୁ।
ଜଗତସିଂହପୁର ପୌର ପରିଷଦ ସୋମନାଥ ହାଟ ବଜାର ନିକଟରେ ଏକ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ମହାବିଦ୍ୟାଳୟ 200ରୁ ଅଧିକ ଛାତ୍ରଛାତ୍ରୀ, ସ୍ୱଚ୍ଛ ସାଥୀ, ପୌର ପରିଷଦ କର୍ମଚାରୀ ପ୍ରମୁଖ ଏକତ୍ରିତ ହୋଇ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ।
ଅବଜେକ୍ଟିଭ ଏଇଟା ରହୁଛି କି ସ୍ୱଚ୍ଛତା ବାବଦରେ ଆୱେରନେସ୍, ସେନ୍ସିଟାଇଜେସନ୍ ବଢ଼ୁ ଆଣ୍ଡ ଆମେ ଆମର ଜିଲ୍ଲା ସାରାରେ ବେଶୀ ଆମେ ସ୍ୱଚ୍ଛତା ରଖିପାରିବୁ।
ଆମେ ଜଗତସିଂହପୁର ମ୍ୟୁନିସିପାଲିଟିରେ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମ୍ଭେମାନେ ଏଇଠି ଗୋଟେ ଜାଗାରେ ଏକାଠି ହେଇ ଆମେ ପିଲାମାନଙ୍କୁ ଆୱେର କରିବା ଯେ ସ୍ୱଚ୍ଛତା କେମିତି ଆମର ପାର୍ଟ ଅଫ୍ ଲାଇଫ୍ ରହିବ।
ଭଦ୍ରକରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଇନ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ସରକାର ଯେଉଁମାନଙ୍କୁ ଅଣ କ୍ୟାଡେଟ୍ ସରକାରୀ ଓକିଲ ଭାବରେ ନିଯୁକ୍ତି କରିଛନ୍ତି, ସେମାନଙ୍କୁ ବିଭିନ୍ନ ନୂଆ ଆଇନ ଓ ମାମଲା କିପରି ପରିଚାଳନା କରାଯାଇପାରିବ ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ନିଶା ଅପବ୍ୟବହାର ଅବୈଧ କାରବାର ନିରୋଧ ଦିବସ ପାଳିତ। ଏହି ଅବସରରେ ଏକ ନିଶାମୁକ୍ତ ରଥର ଶୁଭାରମ୍ଭ କରାଯାଇଥିଲା। ପରେ ରକ୍ତ ଚରିତ ନାମରେ ଏକ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା।
ଜୁନ୍ 26କୁ International Day Against Drug Abuse and Illicit Trafficking ଭାବରେ ପାଳନ କରାଯାଏ ଏବଂ ଏଇ ଆଜିର ଏଇ ଦିନର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ନିଶା ନିବାରଣ ପାଇଁ ତାଙ୍କୁ ଆମେ ସଚେତନ କରିବା ଏବଂ ଲୋକ କେମିତି ନିଶା କବଳରୁ ନିଜକୁ ମୁକ୍ତ କରିବେ ସେ ଦିଗରେ ଆମେ ତାଙ୍କୁ ସଚେତନ କରିବା।
ଭଦ୍ରକ ପୁରୁଣା ବଜାରସ୍ଥିତ ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟରେ ଚାଲିଥିବା ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଛି। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମାସ ଧରି ଚାଲିଥିବା ଯେଉଁ ସଂସ୍କୃତ ସମ୍ଭାଷଣ ଶିବିରର ଉଦଯାପନୀ ଦିବସ, ଏ ପ୍ରଶିକ୍ଷଣ ଦିବସରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଶାସ୍ତ୍ରୀ ଚତୁର୍ଥ ସେମିଷ୍ଟାରର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ମାଧପୁର କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରକୁ ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ ଉଦ୍ଘାଟନ କରିଥିଲେ।